ସକାଳୁ କିଛି ଖାଇନି, ଭୋକ ଜୋରରେ।
ଭୋକ ଛାଡ, କାଲି ପୁରା ଦୀପାବଳି, ଚାଲ ବାଣ ଆଣିତେ ଯିବା।
ବାଣ ଆଣିବା ଯେ, ମୁଁ ଆଗେ କ'ଣ ଟିକେ ଖାଇନି, ତାପରେ ଯିବା ବାଣ ଆଣିବାକୁ।
ହଉ, ଯା ଖାଇବୁ।
କ'ଣ ଖାଇବି ଯେ, କିଛି ନାହିଁ।
ଆମ ଓଡ଼ିଆ ମାନଙ୍କ ପ୍ରସିଦ୍ଧ ଖାଦ୍ୟ ପଖାଳ।
ପଖାଳ?
ହଁ।
ହଉ, ମୁଁ ଯାଇ ପଖାଳ ଖାଇଦିଏ, ତାପରେ ଯିବା ବାଣ ଆଣିବାକୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରତିକାନ୍ତ, ଆପଣମାନଙ୍କ ସହିତ ପୁଣି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଭିଡ଼ିଓଟି ଟିକେ ହଟକେ ଏବଂ ଦମଦାର ହେବାକୁ ଯାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଆମ ଓଡ଼ିଆର ପ୍ରସିଦ୍ଧ ଖାଦ୍ୟ ପଖାଳ। ପଖାଳ ଖାଇବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, କ'ଣ ଆପଣମାନେ ଦେଖିବେ ତ? ନିଶ୍ଚୟ ଦେଖିବେ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଏବଂ ପଖାଳ ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ପଖାଳର ପ୍ରସ୍ତୁତି ଚାଲିଛି। ବାଇଗଣ ଏଇଠି ପୋଡ଼ା ହେଉଛି, ଗୋଟେ ପାଗ ହେବ। ପଖାଳ ଏବେ ରେଡ଼ି। ଏବଂ ଦେଖିବା ପଖାଳ ପାଇଁ କ'ଣ କ'ଣ ସବୁ ଆସିଛି। ଇଏ ଦେଖନ୍ତୁ ପଖାଳ ଭାତ, ଇଏ ବାଇଗଣ, ପିଆଜ, ଲଙ୍କା, ମିକ୍ସଚର୍ ପଡ଼ିକି ଗୋଟେ ପାଗ ହେବ। ତା ସହିତ କାକୁଡ଼ି, ଆଳୁ ଭଜା, ଅଧିଆ ଆଳୁ ଭଜା ଏବଂ ଆଳୁ ଚପ୍। ଚାଲନ୍ତୁ, ଏବେ ଚାଲନ୍ତୁ ବାଇଗଣର ପାଗ କରିବା। ବାଇଗଣର ତୋରାଣି ମୁଁ ପକାଇ ସାରିଛି ଏବଂ ତାକୁ ଟିକେ ଦଳିକି ପାଗ କରିବା। ଫାଷ୍ଟ ବାଇଟ୍ଟା ସାଙ୍ଗମାନେ ନେବା, ପଖାଳକୁ ଟିକେ ଚିପୁଡ଼ିବା, ଖାଇବା। ଖାଇବା ସାଙ୍ଗମାନେ ବଢ଼ିଆ ହେଇଛି ସାଙ୍ଗମାନେ। ବହୁତ ଦିନ ପରେ ସାଙ୍ଗମାନେ ପଖାଳ, ପ୍ରାୟ ଦେଢ଼ ମାସ ହବ ପଖାଳ ଖାଇନି। ସତରେ ପଖାଳ ଖାଇବାର ଅଲଗା ଅନ୍ଦାଜ। ଆଳୁ ଚପ୍ ନେବା, ଆଳୁ ଭଜା ନେବା, ତା ସାଙ୍ଗରେ ଏ ତରକାରୀ ନେବା। ଆହା, ଖାଇବା ଆମର ସରିଯାଇଛି ଆଉ ଆମେ ଏବେ ଯିବୁ ବାଣ କିଣିବାକୁ।
ସାଙ୍ଗମାନେ, ଭିଡ଼ିଓ ସରିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ପୁଣି ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ଯଦି ଅଧିକ ଭଲ ଲାଗିଥାଏ କମେଣ୍ଟ କରିକି କ'ଣ ଲେଖିଦେବେ।
ହଉ, ଆମେ ଚାଲିଲୁ ବାଣ କିଣିବାକୁ।
ପୁଣି ଦେଖା
ନେକ୍ସଟ ଭିଡ଼ିଓରେ।